ଆଜି ଆମେ ପଢ଼ିବା ଏଇ ଚ୍ୟାନେଲ୍ ମାଧ୍ୟମରେ ଗୋଟେ ବହୁତ ସୁନ୍ଦର ଭିଡ଼ିଓ, ଯାହାକି ନମ୍ବର ନେମ୍ସ ଆଉ ନମ୍ବର ବିଷୟରେ। ପିଲାମାନେ, ତମେ ଗଣନ ସଂଖ୍ୟା ସବୁ ଜାଣିଥିବ, 1, 2, 3, 4, 5, ଏମିତି ବହୁତ ଗଣନ ସଂଖ୍ୟା ଅଛି। ଯଦି ସେଇଟା ଓଡ଼ିଆରେ ଶିଖିଛ, ଇଂରାଜୀରେ ଶିଖିବା ପାଇଁ କେମିତି ଧାରାରେ ଆମେ ଶିଖିପାରିବା, ସେ ସୁନ୍ଦର ଭିଡ଼ିଓଟି ମୁଁ ତୁମ ପାଇଁ ନେଇ ଆସିଛି। ଆଣ୍ଡ ଏବେ ଦେଖ, ଇଂରାଜୀରେ ଆମେ କେମିତି ଶିଖିବା। 1 ଯେମିତି ଆମେ ଲେଖୁଛୁ, 2, 3, 4, 5 ଯେମିତି ଲେଖୁଛୁ, ଠିକ୍ ସେଇଗୁଡ଼ିକୁ ଆମେ ଇଂରାଜୀରେ କେମିତି ଲେଖିପାରିବା ଅକ୍ଷରରେ। ଠିକ୍ ଅଛି? ତେବେ 1 ଆସିଲା, 1, ONE 1, 2, TWO 2, 3, THREE 3, 4, FOUR 4, 5, FIVE 5, 6, SIX 6, 7, SEVEN 7, 8, EIGHT 8, 9, NINE 9, 1 0 10, TEN 10। ସେହିପରି 11 ଦେଖିବା, ELEVEN 11, 12, TWELVE 12, 13, THIRTEEN 13, 14, FOURTEN 14, 15, FIFTEEN 15, 16, SIXTEEN 16। ପିଲାମାନେ, ଏଠି ଗୋଟିଏ ଲକ୍ଷ୍ୟ କରୁଥିବ, TEN, TEEN, TEEN, ବୁଝିପାରିଲ? କିନ୍ତୁ ଏଠି କ'ଣ ହେଉଛି? 11, 12ରେ ଯଦି ଶିଖିଗଲ, ତେବେ 13ଟି, ତେବେ 14ରେ FOUR 4। ଏଠି ଆମେ ପୂର୍ବରୁ ଯେଉଁ 4 ଦେଖିଥିଲେ, FOUR 4, ଏଠି ଖାଲି ଟିନ୍ ବସିବା, TEEN tin. ପୁଣି 15 ଟିକେ ଅଲଗା। ଦେନ୍ 16, SIX 6, ଆମେ ଜାଣିଛୁ ପୂର୍ବରୁ 6, SIX 6, ଏଠି ଖାଲି ଟିନ୍ ବସେଇଦେବା, TEEN tin. ପୁଣି 7 ଆମେ ଜାଣିଛୁ, SEVEN 7। ଯେତେବେଳେ 17 ଲେଖିବା ବା 17 ଲେଖିବା, କ'ଣ ଲେଖିବା? SEVEN TEEN 17। ପୁଣି 8, EIGHT 8 ଆମେ ଜାଣିଥିଲୁ, EEN ଲଗେଇଦେବା, 18। ପୁଣି 9 ଆମେ ଜାଣିଥିଲୁ, NINE 9, TEEN ଲଗେଇଦେବା, ଟିନ୍ ଲଗେଇଦେବା। ତେବେ ଏଇଟା ହେଲା 19 ବା 19। ତାପରେ ଆସିଲା 20 20, TWENTY 20। ସେହିପରି ଯଦି ପିଲାମାନେ 1ରୁ 20 ଯାଏ ପୁରା ଶିଖିଯିବ କେମିତି ଲେଖା ହେଉଛି ଆମର ଅକ୍ଷରରେ, ଦେନ୍ 20 ପରେ ବାକି ଯେଉଁ ରହିଲା 80 ପର୍ଯ୍ୟନ୍ତ ବା 100 ପର୍ଯ୍ୟନ୍ତ ତୁମେମାନେ ବହୁତ ଶୀଘ୍ର ଶିଖିଯିବ ଆଣ୍ଡ ବହୁତ ଶୀଘ୍ର ଲେଖିପାରିବ ପୁରା ସୁନ୍ଦର ଭାବେ। 20 ପର୍ଯ୍ୟନ୍ତ ଯଦି ଶିଖିଯିବ ହେଲା, ତେବେ 20 ଯଦି ଶିଖିଗଲା ପରେ 20 ଲେଖିଦେବ ଖାଲି 20, TWENTY 20। ଏ ଦେଖ, TWENTY 20। ପୁଣି ଲେଖିଦେବ 1। 1 ତ ପୂର୍ବରୁ ଶିଖିଥିଲ, ONE 1 ପୂର୍ବରୁ, ତେବେ 1 ଲେଖିଦେବ, 21, 2 1 21। ତେବେ 20ରେ 1 ମିଶିଲେ 21 ହେବ ବା 20। 20 ଲେଖିଦେଲ ଆଣ୍ଡ 1 ଲେଖିଦେଲ, 21। ପୁଣି ଲେଖିଦେଲ 22, TWENTY 20, ଏଇଟା ସମାନ ରହିଲା। ପୁଣି 2 ଶିଖିଥିଲ, TW 2। ସେହିପରି 23, 20 ଜାଗାରେ 20 ରହିଲା, 3, THRE 3। ପୁଣି 20, TWENTY 20, 4 ଆସିଲା, FOUR 4। ପୁଣି 25, TWENTY 25, FIVE 5, ଏଇଟା ଶିଖିଛ ପିଲାମାନେ। ପୁଣି 26, 26ରେ ସେହିପରି TWENTY 26, 6 ତ ଜାଣିଛୁ ଆମେ। ପୁଣି 27ରେ 20 ଲେଖିଲ, ପୁଣି 7 ଲେଖିଲ, 20, ପୁଣି 8, 28, 29, NINE 9, ଆମେ ଜାଣିଛୁ 9 ପୂର୍ବରୁ 9 ଥିଲା, 9ଟାକୁ ଏଠି ଆମେ ବସିଲୁ 9। କେବଳ 30 30ଟା କ'ଣ ହେଲା, ଏଇଟା ଟିକେ ଅଲଗା ହେବ, ଏଇଟା ମନେ ରଖିବ, THIRTY 30, ବୁଝିହେଲା? ପୁଣି 31, 30 ଯଦି ଆମେ ଶିଖିଛୁ, ତାହେଲେ 31, ONE 1 ଲେଖିପାରିବ। ପୁଣି 30, TW 2, ପୁଣି 30, THRE 3, 33, 34, 30 30 ପୁରା ବସେଇ ଚାଲିବା। ଆଣ୍ଡ ଏଠି ରାଇଟ୍ ଡାହାଣ ପଟେ କ'ଣ ବସିବା? 1, 2, 3, 4, 5, 6, 7, 8, 9। 9 ପର୍ଯ୍ୟନ୍ତ ଆମେ ଶିଖିଛୁ ପୂର୍ବରୁ, 1 ଟୁ 9 ପର୍ଯ୍ୟନ୍ତ, 9 ପର୍ଯ୍ୟନ୍ତ ଆମେ ବସେଇ ପାରିବା ଠିକ୍ସେ। ଯେମିତି 31, 32, 33, 34, 35, 36, 37, 38, 39। ଆଣ୍ଡ 40 40 ସେଇଟା ଅଲଗା ହେବ। କ'ଣ? FORTY। ଧ୍ୟାନ ଦେବ ପିଲାମାନେ, 40 ଲେଖିଲା ବେଳକୁ 4 ଆଉ TY ଲେଖିବନି, FOUR 4 ଆଉ TY ଲେଖିବନି, ସେଇଟା ଭୁଲ ହେଇଯିବ। ଲେଖିବ FORTY 40, 40, ବୁଝିପାରିଲ? ଯେତେବେଳେ ଆମେ 41କୁ ଆସିବା, FORTY 41, ONE 1। ପୁଣି 42, FORTY 42, TW 2। ପୁଣି 40 ଯଦି ଶିଖିଗଲ, 40 40 40 40 ବସେଇ ଚାଲିବ। ଆଣ୍ଡ ତା ଡାହାଣ ପଟେ 1, 2, 3, 4, 5, 6, 7, 8, 9, 9 ପର୍ଯ୍ୟନ୍ତ ଆମେ ଲେଖିପାରିବା। ବୁଝିପାରିଲ ପିଲାମାନେ, କେତେ ସାଧା ନା?
41, 42, 43, 44, 45, F I V E 5, 46, 47, 48, 40, F O R T Y 49। ଆମେ ଜାଣିଛୁ 9, N I N 9। ପୁଣି ଏଇଠି ପରିବର୍ତ୍ତନ ଆସିଗଲା କ'ଣ? 50 50, F I F T Y 50, 51 to 100 ପର୍ଯ୍ୟନ୍ତ ଆମେ ଶିଖିବା। ଯଦି ଆମେ ନମ୍ବରକୁ ଶିଖିବା ପାଇଁ ଚାହିଁବା, ଏହିପରି ଭାବେ ଉଚ୍ଚାରଣ କରିବା ଏବଂ ଲେଖିପାରିବା। କେମିତି? 1, 2, 3, 4, 5, 6, 7, 8, 9, 1 0 10, 11, 12, 13, 14, 15, 16, 17, 1 8 18, 1 9 19, 2 0 20। ସେହିପରି 2 1 21, 2 2 22, 2 3 23, 2 4 24, 2 5 25, 2 6 26, 2 7 27, 2 8 28, 2 9 29, 3 0 30, 3 1 31, 3 2 32, 3 3 33, 3 4 34, 3 5 35, 3 6 36, 3 7 37, 3 8 38, 3 9 39, 4 0 40, 4 1 41, 4 2 42, 4 3 43, 4 4 44, 4 5 45, 4 6 46, 4 7 47, 4 8 48, 4 9 49, 5 0 50, 5 1 51, 5 2 52, 5 3 53, 5 4 54, 5 5 55, 5 6 56, 5 7 57, 5 8 58, 5 9 59, 6 0 60, 6 1 61, 6 2 62, 6 3 63, 6 4 64, 6 5 65, 6 6 66, 6 7 67, 8 68, 6 9 69, 7 0 70। ସେହିପରି 7 1 71, 7 2 72, 7 3 73, 7 4 74, 7 5 75, 7 6 76, 7 7 77, 7 8 78, 7 9 79, 8 0 80, 8 1 81, 8 2 82, 8 3 83, 8 4 84, 8 5 85, 8 6 86, 8 7 87, 8 8 88, 8 9 89, 9 0 90, 9 1 91, 9 2 92, 9 3 93, 9 4 94, 9 5 95, 9 6 96, 9 7 97, 9 8 98, 9 9 1 00 100। ତେବେ ଆମର ଗଣନ ସଂଖ୍ୟା ବର୍ତ୍ତମାନ 1 ଟୁ 100 ପର୍ଯ୍ୟନ୍ତ ଦିଆହେଇଛି। ବୁଝିପାରିଲେ ପିଲାମାନେ? ନମ୍ବର୍ସ ମାନେ ସଂଖ୍ୟା ଗୁଡ଼ିକ ଆମର ଏହିପରି ଭାବେ ମୁଁ ଯେମିତି କହିଲି, ଇଂରାଜୀରେ ଆମେ ଏମିତି ଉଚ୍ଚାରଣ କରିବା ଏବଂ ଆମେ ପଢ଼ିପାରିବା, ହଁ କି ନାହିଁ? ତେବେ ଆଜିର ଏଇ ଭିଡ଼ିଓଟିରେ ଆମେ ନମ୍ବର ନେମ୍ ବିଷୟରେ ଜାଣିଲୁ ଆଣ୍ଡ ନମ୍ବର୍ସ ବିଷୟରେ ଜାଣିଲୁ, ସଂଖ୍ୟା ବିଷୟରେ ଏବଂ ସଂଖ୍ୟା ଗୁଡ଼ିକ କେମିତି ଆମେ ଇଂରାଜୀରେ ଲେଖିବା ସେ ବିଷୟରେ ଜାଣିଲୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ ଏବଂ କେମିତି ଲାଗିଲା ଭିଡ଼ିଓଟି କମେଣ୍ଟଟିଏ ନିହାତି ଲେଖି ଜଣାଇବ। ଆଗକୁ ପୁଣି ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ନେଇ ମୁଁ ଆସିବି, ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦା ଦିଅ। ରହିଲି।